UPSC, Union Public Service Commission, Government of India, August 5ରେ ଗୋଟେ ନୂଆ ନୋଟିଫିକେସନ୍ ଜାରି ହୋଇଛି, ଯାହାକି ଆପଣଙ୍କର 344ଟି ଭ୍ୟାକେନ୍ସି ରହୁଛି। କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଓଡ଼ିଶା ପାଇଁ ଯଦି କହିବା, ଆପଣଙ୍କର କଟକରେ ହିଁ ଏକ୍ଜାମ୍ ହେବ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ରଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି, ଯାହାଫଳରେ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। 344ଟି ଭ୍ୟାକାନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଏହି ପଦବୀକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଏଠି ଆପଣଙ୍କର କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ ପୋଷ୍ଟ 344ଟି ରହିଛି। ବୋଥ୍ ମେଲ୍, ଫିମେଲ୍, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଅନଲାଇନରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ ଏଠି ଜେନେରାଲ କ୍ୟାଟାଗୋରୀ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। SC, ST, female ମାନଙ୍କ ପାଇଁ ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ତ ଆପଣମାନଙ୍କୁ ବିନା ମୂଲ୍ୟରେ ଅନଲାଇନରେ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଟାଗୋରୀ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି, କିନ୍ତୁ ଫିମେଲ୍ କ୍ୟାଟାଗୋରୀ, SC, ST ମାନଙ୍କ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ ମୋଡ୍, ଆକୁ ଆପଣମାନେ କେବଳ SBI cash ମାଧ୍ୟମରେ ଯଦି ପେମେଣ୍ଟ କରିବେ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଯଦି ପେମେଣ୍ଟ କରିବେ, କେବଳ SBI bank account ମାଧ୍ୟମରେ ଆପଣମାନେ ଆକୁ ପେମେଣ୍ଟ କରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 19 ବର୍ଷରୁ ମ୍ୟାକ୍ସିମମ୍ 25 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତ ଆପଣଙ୍କର ଜନ୍ମ ତାରିଖ 2/7/99ରୁ 1/7/2001, ଏଇ ଡେଟ୍ ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଏଜ୍ କ୍ରାଇଟେରିଆ ମିନିମମ୍ 19 ବର୍ଷରୁ ମ୍ୟାକ୍ସିମମ୍ 25 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ, ଏଇ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏକ୍ଜାମ୍ ସେଣ୍ଟର ଓଡ଼ିଶା ପାଇଁ ଯଦି କହିବା, ତାହେଲେ ଆପଣଙ୍କର କଟକରେ ଏକ୍ଜାମ୍ ସେଣ୍ଟର ରହିବ ରିଟିନ୍ ଏକ୍ଜାମ୍ ପାଇଁ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ ଏଠି IMA, Indian Military Academy ପାଇଁ ଏଠି ଆପଣଙ୍କର 100ଟି ଭ୍ୟାକେନ୍ସି ରହିଛି। ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। Any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। INA ପାଇଁ 26ଟି ଭ୍ୟାକେନ୍ସି ରହିଛି। ସେଥିପାଇଁ ଆପଣମାନେ ବିଟେକ୍ କରିଥିବା ଦରକାର। AFA, Air Force Academy ପାଇଁ ଆପଣଙ୍କର 32ଟି ଭ୍ୟାକେନ୍ସି ରହିଛି। ଆପଣମାନେ ବିଟେକ୍ କିମ୍ବା ଯଦି ଡିଗ୍ରୀ କରିଛନ୍ତି, ସାଇନ୍ସରେ BSc କରିଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ସେହିପରି OTA, Officer Training Academy ପାଇଁ ଏଠି 186ଟି ଭ୍ୟାକେନ୍ସି ରହୁଛି। ଗ୍ରାଜୁଏସନ୍ କରିଥିବା ଦରକାର। Any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। How to apply online, ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆକୁ ଆପଣମାନେ ଆପ୍ଲାଏ କରିବେ। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 5 ଅଗଷ୍ଟ 2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ 2020। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ରେଜଲ୍ଟ କେବେ ଆସିବ, ତା ମଧ୍ୟ ଏଠି ମେନସନ୍ କରାଯାଇଛି। 8/11/2020ରେ ଆପଣଙ୍କର ଯାହା ବି ରିଟିନ୍ ଏକ୍ଜାମ୍ ହେବ, ତା ରେଜଲ୍ଟ ପଳେଇ ଆସିବ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଏଠି ଆପଣମାନଙ୍କୁ ସବୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍, କେମିତି ଆପ୍ଲାଏ କରିବେ ତାର ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଗ୍ରାଜୁଏସନ୍ ପାସ୍ କରିଛନ୍ତି, any stream, arts, science, commerce, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newsdot.com।